आना है तो आजा, मैं बोल रही हूँ, आराम से कर लेना, प्यार से आधा घंटा 10 मिनट हो जाओगे। आजा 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 अंदर।
ପାଠପଢା ଛାଡ଼ି ଦେହ ବ୍ୟବସାୟ କଲେ କଲେଜ ଛାତ୍ରୀ। ଏ ବାବୁ, ଏ ବାବୁ, ଏଠାକୁ ଆସ, କେତେ ଟଙ୍କା ଦେବୁ? ଭିତରେ ଆହୁରି ସୁନ୍ଦର ସୁନ୍ଦର ଝିଅ ଅଛନ୍ତି। ଏପରି ଡାକ କେବେ ଆପଣ କେଉଁଠି ଶୁଣିନଥିବେ। ସମାଜ, ସମୟ ଓ ପରିସ୍ଥିତି ମଣିଷକୁ ବିପଦଗାମୀ କରିଥାଏ। ସବୁରି ମନରେ ସ୍ୱପ୍ନ ଥାଏ ସମାଜରେ ସୁସ୍ଥ, ଇଜ୍ଜତର ସହିତ ଖୁସିର ଜୀବନ ବିତାଇବା ପାଇଁ। କିନ୍ତୁ ପରିସ୍ଥିତି ଏମିତି କରେ ବା ସାମାଜିକ ତାଡ଼ନା ଏମିତି କରେ, ଶିକ୍ଷିତ ଝିଅଟିଏ ମଧ୍ୟ ଆପଣେଇ ନିଏ ନର୍କମୟ ଜୀବନ ବିତାଇବା ପାଇଁ। ଆଜି ଆମେ ଏହିପରି ଏକ ସତ୍ୟ କାହାଣୀ ଅବତାରଣା କରୁଛୁ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏ ବାବୁ, ଏଠାକୁ ଆସ, କେତେ ଟଙ୍କା ଦେବୁ? ଭିତରେ ଆହୁରି ସୁନ୍ଦର ଝିଅ ଅଛନ୍ତି। ଏପରି ଚିତ୍କାର ଶୁଣାଯାଏ ସେହି ଅନ୍ଧାରୀ ମୂଳକରେ। ଏହି କରୁଣ ଚିତ୍କାର ଆଉ କାହାର ନୁହେଁ, କମ୍ ବୟସର ଶିକ୍ଷିତା ଝିଅଙ୍କର, ଯେଉଁମାନେ ନିଜ ଶରୀରକୁ ମାତ୍ର କିଛି ଟଙ୍କା ପାଇଁ ବାରମ୍ବାର ବିକ୍ରି କରୁଥାନ୍ତି ନିଜର ଆର୍ଥିକ ଅଭାବ ପୂରଣ ପାଇଁ। ଯୁବତୀମାନେ ଏହିଭଳି ଧାଡ଼ି ହୋଇ ଛିଡ଼ା ହୁଅନ୍ତି। ଏମାନଙ୍କ ବୟସ ବହୁତ କମ୍। ଏମାନେ ଏମିତି ସଜେଇ ହୋଇଥାନ୍ତି, ଆପଣ ଦେଖିଲେ ବି ହଠାତ୍ ଚିହ୍ନି ପାରିବେନି। ଯେମିତି ରାସ୍ତାରେ ଚାଲି ଯାଉଥିବା ସୁନ୍ଦରୀ ଯୁବତୀ ଭଳି ଦେଖାଯାଉଛନ୍ତି। କିନ୍ତୁ ଏମାନଙ୍କ କାହାଣୀ ଅଲଗା ଆଜ୍ଞା। ବାସ୍ କିଛି ଟଙ୍କା ପାଇଁ ନିଜ ଜୀବନକୁ ଆଲକୋହଲ ପରି ନଷ୍ଟ କରୁଛନ୍ତି। ଜୀବନର କେଉଁ ପରିସ୍ଥିତି ବୋଧହୁଏ ଏମାନଙ୍କୁ ଏ କାମ କରିବାକୁ ବାଧ୍ୟ କରିଛି। ଭାରତ ସମ୍ବିଧାନ ଏସବୁ କାର୍ଯ୍ୟକଳାପକୁ ଅନୁମତି ଦେଇନାହିଁ, କିନ୍ତୁ ପେଟ ପାଇଁ ଏବଂ ନିଜ ପରିସ୍ଥିତିକୁ ସଜାଡ଼ିବା ପାଇଁ ଏହିଭଳି ବାଟକୁ ଆପଣାଇ ନେଇଛନ୍ତି ଏବଂ ଜୀବନକୁ ଅବାଟକୁ ନେଇଯାଇଛନ୍ତି। ସରକାର ଏହାକୁ ବନ୍ଦ କରିବାକୁ ଚେଷ୍ଟା କଲେ ବି ସେମାନେ ନିଜ ପେଟ ପାଇଁ ଲୁଚି ଲୁଚି ଏଭଳି କରିଥାନ୍ତି। ନ୍ୟୁଜ୍ ଓଡ଼ିଆର ସରକାରଙ୍କୁ ଦାବି, ଏମାନଙ୍କୁ ସହାୟତା ଯୋଗାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ। Bureau report, news Odia.